ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ଏଠି କାହ୍ନା ବାବା ଆଜି ଏକା ଏକା ସ୍କୁଲ ଯାଉଛି ବାବାଙ୍କ ସାଙ୍ଗରେ, କାହିଁକିନା କଣ୍ଡେଇ ମା ପେଚି ମାର ଦେହ ଠିକ୍ ନାହିଁ। ତ ଏଠି ମମି ଆମର ତାଙ୍କୁ ଖୁଆଇ ଦେଉଛନ୍ତି। ତାପରେ ସାର୍ ଆମର ରେଡ଼ି ହେଇଗଲେ, କାହ୍ନାକୁ ସ୍କୁଲରେ ଛାଡ଼ିକି ପଳେଇ ଆସିଲେ ଅଫିସକୁ ଯିବା ପାଇଁ। ତ ଅଫିସରୁ ଆସିକି ଲଞ୍ଚ କଲେ। ତାପରେ ମୋ ପାଇଁ ଗୋଟେ କହିଲେ, ତମ ପାଇଁ ଗୋଟେ ଜିନିଷ ଆଣିଛି। ମୁଁ କହିଲି, କ'ଣ? ନା ଖରବୁଜା। ସବୁ ମୋତେ କହିଲେ, ୟା ପାଇଁ ଗୋଟେ ଭଲ ଆଇଟମ୍ କର। ତ କ'ଣ କରିବି କ'ଣ କରିବି ମୁଁ ସୋଚିଲି। ତାପରେ ଭାବିଲି କି ୟାକୁ ଗୋଟେ ଜୁସ୍ କରିଦେବା। ତ ଚିନି କ୍ଷୀର ପକେଇକି ମୁଁ ଜୁସ୍ କରିଦେଲି। ତ ସାର୍ ଆଉ ବଡ଼ ସାର୍ଙ୍କୁ ଦେଲି ଖାଇବା ପିଇବା ପାଇଁ। ତ କହିଲେ ବହୁତ ବଢ଼ିଆ ହେଇଛି, ଟେଷ୍ଟି ହେଇଛି। ତାପରେ ମୁଁ ପଳେଇ ଆସିଲି ତାଙ୍କୁ ଦେଇକି କାହ୍ନା ବାବୁଙ୍କୁ ଟିକେ ହୋମୱାର୍କ କରିବା ପାଇଁ। ତ କାହ୍ନା ବାବୁ ଟିକେ ବସିକି ହୋମୱାର୍କ କରୁଛନ୍ତି। ତାପରେ ମୁଁ ତଳକୁ ଯିବି ଟିକେ ଲଞ୍ଚ ଡିନର୍ ପାଇଁ ବନେଇବା ପାଇଁ। ତାପରେ ବଘରା ବାଇଗଣ। ତ ଦେଖନ୍ତୁ, ସବୁ ମସଲା ମସଲି ରେଡ଼ି କରିକି ବଘରା ବାଇଗଣ ପ୍ରସ୍ତୁତ କରିଦେଲି। ତ ଆପଣମାନେ କେମିତି କରୁଛନ୍ତି ମୋ କମେଣ୍ଟ ବକ୍ସରେ ଜଣାଇବେ। ମୋତେ ତ ଆସିନଥିଲା, ମୁଁ ନାନୀ ଆଉ ମମିକି ପଚାରିକି କହିଲି, ମମି ଏମିତି ବତେଇଦେଲେ। ତ ରାଶି ଭୁଲି ଯାଇଥିଲି, ତ ରାଶି ପକେଇଦେଲି। ତାପରେ ଏବେ ବଘରା ବାଇଗଣ ପ୍ରସ୍ତୁତ ହେଇଗଲା। ସୋ ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗେ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରି କେବେ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। କେମିତି ଲାଗିଲା ମୋତେ କହିବେ।